ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ସଂଗୀତା ମୋଟର୍ସ ମାମଲାର 3 ଦିନ ସମୟ ନେଲା ପୋଲିସ, ପ୍ରତ୍ୟାହୃତ ହେଲା କଂଗ୍ରେସର ଗଣଧାରଣା। ଭଦ୍ରକର ବହୁଚର୍ଚ୍ଚିତ ସଙ୍ଗୀତା ମୋଟର୍ସର ସୋରୁମ୍ ପଛ ପାଖ ଗ୍ୟାରେଜରୁ ଗତ କିଛିଦିନ ତଳେ ମନୋହରପୁର ଅଞ୍ଚଳର ଗୋବରସାହିରେ ଦୀର୍ଘଦିନ ଧରି ରହୁଥିବା ଚିତ୍ତରଞ୍ଜନ ଜେନା ନାମକ ଜଣେ ସେଲ୍ସ ଏକ୍ଜିକ୍ୟୁଟିଭଙ୍କର ମୃତଦେହ ମିଳିଥିଲା ଏବଂ ସେ ସଙ୍ଗୀତା ମୋଟର୍ସରେ ହିଁ କାମ କରୁଥିବା ବେଳେ ତାଙ୍କ ସୁଇସାଇଡ୍ ନୋଟ୍ରେ ସିଧାସଳଖ ତାଙ୍କର ମୃତ୍ୟୁ ପାଇଁ ଏହି ସଂସ୍ଥାର ମାଲିକ ଚନ୍ଦନ ସାହା ହିଁ ଦାୟୀ ବୋଲି ଉଲ୍ଲେଖ କରାଯାଇଥିବା ବେଳେ ପୁଲିସ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବା କାରଣରୁ ଘଟଣାର 3 ଦିନ ପରେ ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କୁ ତୁରନ୍ତ ଗିରଫ କରିବା ସହିତ ବିହାରୀ ଲିଙ୍କରେ ଶ୍ୟାମସୁନ୍ଦର ଗୁପ୍ତାଙ୍କ ନିଶା କାରବାର ଓ ଯାବତୀୟ ଅପରାଧ ସାମ୍ରାଜ୍ୟ ଉପରେ ରୋକ ଲଗାଇବା ପାଇଁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦିଆଯାଇଥିବା ଦାବିର କୌଣସି ସୁଫଳ ନ ମିଳିବାରୁ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ଭଦ୍ରକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ଚିତ୍ତରଞ୍ଜନଙ୍କ ମୃତ୍ୟୁର ଅଭିଯୁକ୍ତ ଚନ୍ଦନ ସାହୁଙ୍କୁ ଗିରଫ ଓ ଅପରାଧ ତଥା ନିଶା ସାମ୍ରାଜ୍ୟର ମୁଖ୍ୟ ଲିଙ୍କ ଭାବେ ପରିଚିତ ଶ୍ୟାମସୁନ୍ଦର ଗୁପ୍ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ତାଙ୍କ ସମ୍ପତ୍ତି ତଦନ୍ତ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ନିୟୋଜିତ କରିବା ଦାବିରେ ସାମାଜିକ ଦୂରତା ରକ୍ଷା ପୂର୍ବକ ଏକ ଗଣଧାରଣା ଦିଆଯାଇଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଟାଉନ କଂଗ୍ରେସ ସଭାପତି ଅବଦୁଲ ମୁସଜିଦ ଖାଁ, ଭଣ୍ଡାରୀ ପୋଖରୀ ନେତା ସୁବ୍ରତ ଦାସ, ପୂର୍ବତନ କାଉନସିଲର ଦିଲୀପ ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଦ୍ୟୁମ୍ନ ଦାସ, ରଞ୍ଜନ ଜେନା, ଜିଆର ଖାଁ, ଇଲିଆସ ଅଲ୍ଲୀ ଖାଁ, ଶେଖ ଜିକୁ, ଶେଖ ଲାଲୁ, ଶେଖ ସମଦାନୀ, ଗୁଲାମ ମଇରୁଦ୍ଦିନ ଓ ଅଶରଫ ଅଲ୍ଲୀ ଖାଁ ପ୍ରମୁଖ ସାମିଲ ରହିଥିଲେ। ତେବେ ଅତିରିକ୍ତ ଏସ୍ପି କୈଳାସ ଚନ୍ଦ୍ର ପରିଡ଼ା ଆଗାମୀ 3 ଦିନ ମଧ୍ୟରେ ଚିତ୍ତରଞ୍ଜନଙ୍କ ମୃତ୍ୟୁର ଅଭିଯୁକ୍ତ ଚନ୍ଦନ ସାହାଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ଏବଂ ଜିଲ୍ଲାରେ ଚାଲିଥିବା ନିଶା କାରବାର ବନ୍ଦ କରିବା କ୍ଷେତ୍ରରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ପୁଲିସ 3 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ନ କଲେ ପୁଣି ଆନ୍ଦୋଳନ ବ୍ୟାପକ ଭାବରେ କରାଯିବ ବୋଲି ଶ୍ରୀ ମହାନ୍ତି ଚେତାବନୀ ଦେବା ସହିତ ନିର୍ଦ୍ଧାରିତ ସମୟସୀମା ପର୍ଯ୍ୟନ୍ତ ଗଣଧାରଣାକୁ ପ୍ରତ୍ୟାହୃତ କରି ନିଆଯାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।